ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ କମିଟମେଣ୍ଟ କରିଥିବା ଅନୁସାରେ ମୁଁ ଠିକ୍ 7 ଦିନ ପରେ ଏ ଡେଭଲପ୍ ଭିଡ଼ିଓକୁ ଆପଣମାନଙ୍କ ପାଖକୁ ନେଇକି ଆସିଛି। ଚାଲନ୍ତୁ, କାହାର କାଳ ବିଳମ୍ବ ନକରି ଏ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଦର୍ଶକ ବନ୍ଧୁ, ସାଧାରଣତଃ ଗୋଟେ କଥା କହୁଛି, ମନେ ରଖିଥିବେ, ଯଦି ଆପଣମାନେ କ୍ୱାର୍ଟର ଲାଇଫ୍ କ୍ରାଇସିସ୍ ଆଉ ମିଡ୍ ଲାଇଫ୍ କ୍ରାଇସିସ୍ ଭିତରେ ଫସିବାକୁ ଚାହୁଁନାହାନ୍ତି, ହନ୍ତସନ୍ତ ହେବାକୁ ଚାହୁଁନାହାନ୍ତି, ତାହେଲେ ଗୋଟେ ଆଡ଼ିସନାଲ୍ ଇନକମ୍ ସୋର୍ସିଂକୁ ଜେନେରେଟ୍ କରିବାକୁ ପଡ଼ିବ। ଆଉ ଯଦି ଆଜି ଏଠିକି ଇନକମ୍ ସୋର୍ସିଂ ଉପରେ ଜାଣିବାକୁ ଚାହୁଁଛନ୍ତି ବା ଜାଣିବାକୁ ଆସିଛନ୍ତି, ତାହେଲେ ଆପଣଙ୍କୁ କ୍ଲିଅର ହେବାକୁ ପଡ଼ିବ ଇନକମ୍ ଦୁଇ ପ୍ରକାରର। ଗୋଟେ ହେଲା ଆକ୍ଟିଭ ଇନକମ୍, ଗୋଟେ ହେଲା ପ୍ୟାସିଭ୍ ଇନକମ୍। ଏଇଟା ତ ନିହାତି ସତ୍ୟ। ଆମେ ଏଠିକି ଇନକମ୍ ବିଷୟରେ ଜାଣିବା ପାଇଁ, ନିଜର ଇନକମ୍କୁ ବଢ଼ାଇବା ପାଇଁ ଆସୁଛନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକି ଆପଣଙ୍କୁ ଭଲ ଲାଗୁଛି, ଦୟାକରି ଅଧିକରୁ ଅଧିକ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ସମସ୍ତଙ୍କୁ ବି ଏଇ ଜିନିଷଟା ଜାଣିବା ଦରକାର, ନିଜ ଲାଇଫରେ ଫ୍ରିଡ଼ମ୍ ଆଣିବା ପାଇଁ କ'ଣ ପାଇଁ ପ୍ୟାସିଭ୍ ଇନକମ୍କୁ ନିଜ ଲାଇଫରେ ଇନଭଲ୍ଭ କରିବା ନିହାତି ଦରକାର। ଚାଲନ୍ତୁ, ଏ ଟପିକକୁ ଆକ୍ଟିଭ୍ ଇନକମ୍ରୁ ଜାଣିବା। ପ୍ରଥମେ ଆକ୍ଟିଭ୍ ଇନକମ୍ଟି କ'ଣ? ଆକ୍ଟିଭ୍ ଇନକମ୍ କହିବାକୁ ଗଲେ ସାଧାରଣତଃ ଆମେ ଏଇଆ ବୁଝିବା, ଗୋଟେ ସିମ୍ପଲ୍ ଲାଙ୍ଗୁଏଜରେ ଯଦି ମୁଁ କହେ ବା ବୁଝାଏ, ଆକ୍ଟିଭ୍ ଇନକମ୍ ଆମେ ଡେ ଟୁ ଡେ ଲାଇଫରେ, ଡେଲି ଲାଇଫରେ ଯେଉଁ କାମ କରିବାକୁ ଯାଉଛେ, ସେଥିରୁ ଯେଉଁ ଇନକମ୍ଟି ଆସୁଛି ଆମର, ସେଥିରୁ ଯେଉଁ ଇନକମ୍ଟି ଆସୁଛି, ସେଇଟା ସାଲେରୀ ହେଇଥାଉ ବା ଗୋଟେ ୱେଜେସ୍ ହେଇଥାଉ ବା ଗୋଟେ ମଜୁରୀ ହେଇଥାଉ, ସେଇଟାକୁ ସାଧାରଣ ଗୋଟେ ସିମ୍ପଲ୍ ଲାଙ୍ଗୁଏଜରେ ଆକ୍ଟିଭ୍ ଇନକମ୍ କୁହାଯାଏ। ମାନେ ମୁଁ ଆଜି କାମକୁ ଗଲି, ତା ମାଧ୍ୟମରେ, ସେଇ କାମ ମାଧ୍ୟମରେ ଯେଉଁ ଦୁଇ ପଇସା ଇନକମ୍ କଲି, ସେଇଟାକୁ ଆମେ ଆକ୍ଟିଭ୍ ପ୍ଲାନ୍ କହିବା। ମାନେ ମୁଁ ଯଦି ଆଜି 2 ଘଣ୍ଟାର କାମ କଲି ତ 2 ଘଣ୍ଟାର ୱେଜେସ୍ ପାଇବି, ଯଦି 4 ଘଣ୍ଟାର କାମ କଲି ତ 4 ଘଣ୍ଟାର କାମର ୱେଜେସ୍ ପାଇବି। ଏଠି ସାଧାରଣତଃ ଗୋଟେ ଆମେ କ'ଣ ବୁଝୁଛେ? Time is equal to money. ଏ ମନିକି ଜେନେରେଟ୍ କରିବା ପାଇଁ ବା ଏ ଇନକମ୍କୁ ଜେନେରେଟ୍ କରିବା ପାଇଁ ବା ଏ କାମକୁ ପାଇବା ପାଇଁ ହେଲେ ଆମେ କ'ଣ ଇନଭେଷ୍ଟ କରୁଛେ? ଟାଇମ୍। ସେଥିପାଇଁ time is equal to money. ଯେତିକି ସମୟ ଆମେ ଖଟିଲେ ସେତିକି ଇନକମ୍ କଲେ, ଯେତିକି ଇନକମ୍, ଯେତିକି ସମୟ କାମକୁ ନଦେଲେ ବା ଯେତିକି ସମୟ କାମକୁ ନଗଲେ ସେ ଇନକମ୍ ପାଇଲେନି। ଏଇଟାକୁ ମାନେ ଯେତିକି ସମୟ ଆମେ କାମ କରୁଛେ ସେତିକି ସମୟରେ ୱେଜେସ୍ ପାଇବାକୁ ଆକ୍ଟିଭ୍ ଇନକମ୍ କୁହାଯାଏ। ଦର୍ଶକ ବନ୍ଧୁ, ଏଇଠି ଟିକେ ବୁଝିବା ଆପଣମାନଙ୍କର ଦରକାର। ଗୋଟେ ଲୋକ, ଆପଣ ବି ହୁଅନ୍ତୁ ନା କାହିଁକି, ଯେତେ ଆକ୍ଟିଭ ହୁଅନ୍ତୁ, ଯେତେ ପାୱାରଫୁଲ୍ ଲୋକ ହେଇଥାନ୍ତୁ, ଯେତେ ଏନର୍ଜେଟିକ୍ ହେଇଥାନ୍ତୁ, ଏମିତି ଲାଇଫ୍ ଟାଇମ୍ କେତେ ଦିନ କାମ କରିପାରିବେ? କେତେ ଦିନ କାମ କରିପାରିବେ? ସାଧାରଣ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝିବାକୁ ଚାହୁଁଛି ମୁଁ। ଦର୍ଶକ ବନ୍ଧୁ, ଆପଣ ଯଦି ଗୋଟେ ଟିଚର, ଆପଣ ଯଦି ଗୋଟେ ଶିକ୍ଷକ, ଗୋଟେ ଦକ୍ଷ ଶିକ୍ଷକ, ୱାର୍ଲଡର ଗୋଟେ ବେଷ୍ଟ ଶିକ୍ଷକ, ଗୋଟେ ଦିନରେ ଆପଣ କେତେ ଷ୍ଟୁଡେଣ୍ଟକୁ ଟିଚ୍ କରିପାରିବେ ବା ପଢ଼େଇ ପାରିବେ? 10, 15, 20, ତାଠୁ ତ ଅଧିକ ପସିବଲ୍ ନୁହଁ। ହଠାତ୍ ଦିନେ କ'ଣ ହେବ ନା, ଆପଣଙ୍କ ପାଖକୁ 1000 ଷ୍ଟୁଡେଣ୍ଟ ଆସିଯିବେ, ଆପଣ ପଢ଼େଇ ପାରିବେ ତାଙ୍କୁ? 1000 ପିଲାଙ୍କୁ ପାଠ ପଢ଼େଇବା ପସିବଲ୍ ନା? କାରଣ ଏଠି ସମସ୍ତେ ସେଇ ସର୍କଲ୍ ଭିତରେ ସମସ୍ତଙ୍କ ପାଇଁ ଟାଇମ୍ ବାଉଣ୍ଡ ଅଛି। ସେଇ ଟାଇମ୍ ବାଉଣ୍ଡ ଭିତରେ ଗୋଟେ ଲୋକ ଯେତେ ଦକ୍ଷ ଥାଉ, ୱାର୍ଲଡର ବେଷ୍ଟ ଟିଚର ହେଇଥାଉ, ଗୋଟେ ଦିନରେ 1000 ଷ୍ଟୁଡେଣ୍ଟକୁ ଟିଚ୍ କରେଇ ପାରିବେ କି, ପଢ଼େଇ ପାରିବେ କି? ପସିବଲ୍ ନୁହେଁ। ଏଇଟା ସତ୍ୟ। ଯଦି ଏଠି ସତ୍ୟ, ଏଠି ଆମେ କିଛି ନ କରିପାରିବେ, ଏଠି ନିହାତି ଚିନ୍ତା କରିବା ଦରକାର ଏ ପ୍ରୋବ୍ଲେମର ସର୍ଟ ଆଉଟ୍ କ'ଣ, ଏ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ। ଯେତେବେଳେ ଲୋକମାନେ ବିଜନେସରେ ଏଇ ପ୍ରୋବ୍ଲେମଟାକୁ ଫେସ୍ କଲେ, ଏଠୁ ଜନ୍ମ ନେଲା ପ୍ୟାସିଭ୍ ଇନକମ୍ର। ଏଠୁ ଗୋଟେ ଜିନିଷ ବଡ଼ ହେଇଯାଏ, ସ୍କିଲ୍ ଆଉ ଟାଇମ୍ରୁ ଅଧିକ ଲେଭରେଜଟା ଅଧିକ ହେଇଥାଏ। ଏ ଲେଭରେଜଟା କ'ଣ? ଲେଭରେଜକୁ ସାଧାରଣ ବା ସିମ୍ପଲ ଲାଙ୍ଗୁଏଜରେ ବୁଝିବାକୁ ଗଲେ ଲେଭରେଜ ହେଉଛି ଏଇଆ, ଆମେ ଯଦି କୌଣସି ଦିନ କାମକୁ ନଗଲେ, ସେଠି ଯାଇକି ଫିଜିକାଲ ଲେବର ନ କଲେ ଆମର ଇନକମ୍ ଜେନେରେଟ୍ ହେଉଛି। ଯଦି ମୁଁ ଘରେ ଶୋଇଛି ତଥାପି ବି ମୋ ଇନକମ୍ ଜେନେରେଟ୍ ହେଉଛି, ଏଇଟାକୁ ପ୍ୟାସିଭ୍ ଇନକମ୍ କୁହାଯାଏ। ପ୍ୟାସିଭ୍ ଇନକମ୍ ଉପରେ ମୁଁ ଆଉ ଟିକେ ପରେ କହିବି।
ସାଧାରଣତଃ ଏ ପ୍ରୋବ୍ଲେମର ସର୍ଟ ଆଉଟ୍ ଆମେ ପ୍ରଥମେ କରିଦେବା। ସେଠି ଗୋଟେ ଟିଚର କ'ଣ କଲେ ନା, ସେଇ ଟିଚର ବା ଆପଣ ସେଇ ଦକ୍ଷ ଟିଚର ନା, ଆପଣ ଏଠି କ'ଣ କଲେ, ଚିନ୍ତା କରି ଗୋଟେ ଟ୍ୟୁଟୋରିଆଲ ଖୋଲିଦେଲେ, ଯେଉଁ ଛୁଆମାନେ ଯାଇକି ପାଠ ପଢ଼ନ୍ତି। ସେଠି କିଛି ଟିଚରମାନଙ୍କୁ, ଆପଣଙ୍କ ଭଳିଆ ଟିଚରମାନଙ୍କୁ 2 4 ଜଣ ବା 5 ଜଣଙ୍କୁ ହାୟର କରିକି ରଖିଲେ, ୱେଜେସ୍ ଫିକ୍ସ କରିଦେଲେ, ତାଙ୍କର ସାଲେରୀ ଫିକ୍ସ କରିଦେଲେ। ଏବେ ଗୋଟେ ଟ୍ୟୁଟୋରିଆଲଟା କ୍ରିଏଟ୍ କରିସାରିଲା ପରେ, କିଛି ଶିକ୍ଷକମାନଙ୍କୁ ସେଠି ପୋଷ୍ଟିଂ ଦେଇସାରିଲା ପରେ, ଏବେ ତ ଲାଇଫ୍ରେ ପସିବୁଲ୍ ନା ପର ଡେ ବା ୱାନ୍ ମନ୍ଥରେ 1000 ଷ୍ଟୁଡେଣ୍ଟ ବା 2000 ଷ୍ଟୁଡେଣ୍ଟକୁ ସେଇଠି ପାଠ ପଢ଼ାଇ ପାରିବା। ସେ ଶିକ୍ଷକ ସେଠି କ'ଣ କଲେ, ଗୋଟେ ଇକୋ ସିଷ୍ଟମ୍ ବିଲ୍ଡଅପ୍ କଲେ, ଯେଉଁଟା ନିଜେ ପାରୁନଥିଲେ, ଯେଉଁ ନିଜର ପ୍ରୋବ୍ଲେମଟାକୁ ସେ ଫେସ୍ କଲେ। ସେ ନିଜେ ଏକଲା 1000 ପିଲାଙ୍କୁ ଟିଚ୍ କରିପାରୁନଥିଲେ, ସେ ଗୋଟେ ଟ୍ୟୁଟୋରିଆଲଟା କ୍ରିଏଟ୍ କରିକି ସେଠି କିଛି ଟିଚରଙ୍କୁ ପୋଷ୍ଟିଂ ଦେଇକି 1000 ପିଲା ବା 2000 ପିଲାଙ୍କୁ ପଢ଼େଇ ପାରିଲେ। ସେ ଗୋଟେ ସେଠି ଇକୋ ସିଷ୍ଟମ୍ ଡେଭଲପ୍ କରିପାରିଲେ। ସାଧାରଣତଃ ଆପଣମାନଙ୍କୁ ସେ ଟ୍ୟୁଟୋରିଆଲଟା ଦେଖାଯାଉଥିବ, ଆପଣମାନେ ସାଧାରଣତଃ ସେ ଟ୍ୟୁଟୋରିଆଲଟାକୁ ଦେଖୁଥିବେ। ଯଦି ମୁଁ ଏଠି ବିଜନେସ୍ ଥଟ୍ରେ କହିବି, ବିଜନେସ୍ ପ୍ଲାନ୍ରେ କହିବି, ତ ଏଇଟା ଗୋଟେ ହେଉଛି the passive income generation system. ସେ ଗୋଟେ ସିଷ୍ଟମ୍ ବିଲ୍ଡଅପ୍ କଲେ। ସେ ସିଷ୍ଟମ୍ ବିଲ୍ଡଅପ୍ କରିବା ଦ୍ୱାରା କ'ଣ ହେଲା, ଯଦି ସେ ଟିଚର ସେଦିନ କ୍ଲାସ୍କୁ ଆସିନାହାନ୍ତି ତାହେଲେ ତାଙ୍କର ଇନକମ୍ ବଢ଼ିଲା। ଯଦି ତାଙ୍କର ଦେହ ଖରାପ ଅଛି, ଘରେ ରେଷ୍ଟ ନେଇଛନ୍ତି ବା ହସ୍ପିଟାଲରେ ଅଛନ୍ତି, ଟ୍ୟୁଟୋରିଆଲ ଚାଲୁଛି, ତାଙ୍କ ଇନକମ୍ ଆସୁଛି। ତ ଏଇ ପ୍ୟାସିଭ୍ ଇନକମ୍ ଜେନେରେସନ୍ ପ୍ଲାନ୍କୁ ଯଦି ଆମେ ନିଜେ ଡେଭଲପ୍ କରିପାରିବା, ତାହା କ'ଣ ହେବ, ତ ଆମେ ଫ୍ରିଡ଼ମ୍ ହେଇଯିବା। ଦର୍ଶକ ବନ୍ଧୁ, ମଣିଷର ଲକ୍ଷ୍ୟ, ମଣିଷର ଗୋଲ୍ ପଇସା ଇନକମ୍ କରିବା ନୁହେଁ, ମଣିଷର ଗୋଲ୍ ଲାଇଫ୍କୁ ଏନ୍ଜୟ କରିବାଟା ହେଇଥାଏ। ନିହାତି ଗୋଲ୍ଟା ଲାଇଫ୍କୁ ଏନ୍ଜୟ କରିବା ହେବା ଦରକାର। ଆଉ ଯଦି ଜୀବନରେ ଖାଲି ଖଟି ଖଟି ମରିବା, ତ ଲାଇଫ୍କୁ ଆମେ ଏନ୍ଜୟ କରିପାରିଲେନି। ତ ସେଥିପାଇଁ ଲାଇଫ୍ରେ ନିହାତି ପ୍ୟାସିଭ୍ ଇନକମ୍କୁ ରିସିଭ୍ କରିବା ନିହାତି ଦରକାର। ଏଇଟା ମୁଁ ଚିନ୍ତା କରୁଛି, ଆଉ ଏଇଟା ସମସ୍ତଙ୍କର ଚିନ୍ତାଧାରା ହେବା ଦରକାର। କେମିତି ଆମେ ଗୋଟେ ଫ୍ରିଡ଼ମ୍ରେ ବଞ୍ଚିପାରିବା, କେମିତି ମନିକି ଫ୍ରିଡ଼ମ୍ କରିପାରିବା ବା ଫାଇନାନ୍ସ ଫ୍ରିଡ଼ମ୍ ହେଇପାରିବା, ନିଜ ଘରକୁ, ନିଜ ପରିବାରକୁ, ନିଜ ଲାଇଫ୍ ପାଇଁ ସମୟ ଦେଇପାରିବା, କେମିତି ଗୋଟେ ପ୍ୟାସିଭ୍ ଇନକମ୍କୁ ଡେଭଲପ୍ କରିପାରିବା। ଚାଲନ୍ତୁ ଜାଣିବା ପ୍ୟାସିଭ୍ ଇନକମ୍ଟି କ'ଣ। ପ୍ୟାସିଭ୍ ଇନକମ୍ଟା ସାଧାରଣତଃ କହିବାକୁ ଗଲେ ଯେଉଁଠି ନିଜେ ଫିଜିକାଲ ୱାର୍କ ନ କରି ବା ସେ ଜାଗାରେ ନ ରହି ଆମର ଇନକମ୍ଟା ଜେନେରେଟ୍ ହେଉଛି, ଇନକମ୍ଟା ଗ୍ରୋ କରୁଛି, ବା ମୁଁ ଘରେ ଶୋଇଛି ତଥାପି ମୁଁ ଇନକମ୍ଟା ଜେନେରେଟ୍ କରିପାରୁଛି ବା ମୁଁ ଇନକମ୍ କରିପାରୁଛି, ସେଇଟା ପ୍ୟାସିଭ୍ ଇନକମ୍ କହିବା। ପ୍ୟାସିଭ୍ ଇନକମ୍ ଶିଖିବାଟା ହେଉଛି ଗୋଟେ ବେଷ୍ଟ ଟପିକ୍, ଗୋଟେ ନ୍ୟୁ ୟୁନିକ୍ ଟପିକ୍। ଏ ଟପିକ୍ଟାକୁ ସମ୍ପୂର୍ଣ୍ଣ ରୂପେ ବୁଝିବାକୁ ହେଲେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ମୁଁ କହୁଛି, ଆପଣ ସେଇଟା ଶୁଣିଲେ ନିଶ୍ଚୟ ପ୍ୟାସିଭ୍ ଇନକମ୍ଟାକୁ ଭଲ ଭାବରେ ବୁଝିପାରିବେ। ସେ ଷ୍ଟୋରିଟି ହେଲା, ରାମ ଆଉ ଶ୍ୟାମ ଦୁଇ ସାଙ୍ଗ ଥିଲେ। ସେ ଏତେ ସାଙ୍ଗ, ଭଲ ସାଙ୍ଗ ଥିଲେ ଯେ ଗୋଟେ ଇଣ୍ଟରେଷ୍ଟିଂ କାମ ଦୁଇ ଜଣ ଯାକ ମିଶିକି କରୁଥିଲେ, ଯେଉଁଟାକି ସେମାନେ କିଛି କରୁନଥିଲେ, ଓନ୍ଲି ଟାଇମ୍ ୱେଷ୍ଟ କରୁଥିଲେ। ରାମ ଆଉ ଶ୍ୟାମ ସେ ତାଙ୍କ ଗାଁରେ ରୁହନ୍ତି। ଦିନେ ଶ୍ୟାମ ରାମକୁ କହିଲା, ଆରେ ସାଙ୍ଗ, ଆଉ କେତେ ଦିନ ଆମେ ଏ ଟାଇମ୍ ୱେଷ୍ଟ କରିବା, ଏମିତି ବାନାପତରା ହେଇକି ବୁଲୁଥିବା, କିଛି ଇନକମ୍ କରିବା। ସେଠୁ କହିଲେ ତ ଆମେ ତ ଗାଁରେ ଅଛେ, କ'ଣ ସେ ଇନକମ୍ ସୋର୍ସିଂ କରିବା, ଆମେ କ'ଣ କାମ କରିବା? ସେ ଚିନ୍ତାରେ ଦେଖିଲେ ସେ ଗାଁରେ ଗୋଟେ ପ୍ରୋବ୍ଲେମ୍ ଅଛି। ସେ ଗାଁର ପ୍ରୋବ୍ଲେମଟା କ'ଣ ଥିଲା ନା, ସେ ଗାଁରେ ସେତେ ପାଣି ଆଭେଲେବୁଲ୍ ନଥିଲା। ଗାଁର ସ୍ତ୍ରୀ ଲୋକମାନେ ଦୂରକୁ ଯିବାକୁ ପଡ଼ୁଥିଲା ପାଣି ଆଣିବା ପାଇଁ। ସେଠୁ ସେମାନେ ଚିନ୍ତା କଲେ କ'ଣ ନା, ଆମେ ଯଦି ସେଠୁ ପାଣି ଆଣି ଗାଁରେ ଦେଇପାରିବା, ଦୁଇ ପଇସା ଇନକମ୍ କରିପାରିବା। ଲୋକମାନେ ଯାଉଥିଲେ ଆଣୁଥିଲେ, ଆଉ ଲୋକମାନଙ୍କର କାମ ବନ୍ଦ କରି ଆମେ ଯଦି ଯାଇକି ତାଙ୍କ ଘର ପାଖରେ ଦେଇପାରିବା, ତାହେଲେ ଆମେ ଦୁଇ ପଇସା ଇନକମ୍ କରିପାରିବା। ଏଇ ଜିନିଷ ଚିନ୍ତା କରି ରାମ ଆଉ ଶ୍ୟାମ ତାର ଦିନ କାମରେ ଲାଗିଗଲେ। ନିଜେ ଯାଆନ୍ତି ପାଣି ଆଣିବାକୁ, ଆଣିକି ଗାଁର ଲୋକମାନଙ୍କୁ ଦିଅନ୍ତି।
ଭଲ ଦୁଇ ପଇସା ଇନକମ୍ କରିପାରନ୍ତି। ଏଇ କିଛି ଦିନ ଏଇ କାମ କରିବା ଭିତରେ ରାମର ଦେହ ଖରାପ ହେଇଗଲା, ସେ କାମକୁ ଯାଇପାରିଲାନି। ଶ୍ୟାମ ତାର କାମକୁ ଯାଉଥାଏ, ପାଣି ବୋହିକି ଆଣିକି ଗାଁରେ ଦେଉଥାଏ, ସେଠୁ ତାର ଦୁଇ ପଇସା ଜେନେରେଟ୍ ହେଉଥାଏ। କିନ୍ତୁ ୟାର ଦେହ ଅସୁସ୍ଥ, ରାମର ଦେହ ଅସୁସ୍ଥ ହେବା ସତ୍ତ୍ୱେ ସେ କାମକୁ ଯାଇପାରିଲାନି, ତାର ଇନକମ୍ ସୋର୍ସିଂ ବନ୍ଦ ହେଇଯାଇଥାଏ। କାମକୁ ଯେତେବେଳେ ଯାଉନି, ପଇସା ପାଇବ କେଉଁଠୁ? ଏଇ ସମୟରେ ଯେତେବେଳେ ସେ ଘରେ ବସିଥାଏ, ଚିନ୍ତା କଲା କେମିତି ଏ କାମଟାକୁ ମୁଁ ସିମ୍ପଲ୍ କରିପାରିବି, ଇଜି କରିପାରିବି, ମୁଁ କାମକୁ ନ ଯାଇକି ବି ମୋର ଇନକମ୍ ହେଇପାରିବ। ଦିନେ ତାର ଗୋଟେ କାମ କମାରଶାଳରେ ତାର ଗୋଟେ କାମ ପଡ଼ିଥାଏ। ସେ କମାରଶାଳରେ ଯାଇକି ବସିବା ପରେ ତାକୁ ଶୋଷ ଲାଗିଲା। ସେ ସୁରେଇରୁ ପାଣି କାଢ଼ିଲା ବେଳେ ଦେଖିଲା ଗୋଟେ ସୁରେଇରୁ ଗୋଟେ ପାଇପ୍ ଲାଗିକି ପାଣି ଟେକୁଛି। ସେ ସେଠି ଚିନ୍ତା କଲା, ସୁରେଇରୁ ଯଦି ପାଇପ୍ ମାଧ୍ୟମରେ ଏତିକି ପାଣି ଆସିପାରୁଛି, ତାହେଲେ ମୁଁ ଯଦି ପାଇପ୍ କନେକ୍ସନ୍ ସେ ଜାଗାରୁ ମୋ ଗାଁକୁ କରିଦେବି, ତାହେଲେ ପାଇପ୍ ମାଧ୍ୟମରେ ତା ପାଣି ଆସିପାରିବ। ଏଇ ଚିନ୍ତାରେ ସେ କମାରଶାଳରେ କଥା, ତାହେଲେ ଏତିକି ବଡ଼ ପାଇପ୍ ହେଇପାରିବ କି ନା? ହଁ, ହେଇପାରିବ, କିନ୍ତୁ ଏଥିପାଇଁ ଟାଇମ୍ ଦରକାର। ରାମ କହିଲେ, ମୁଁ ଟାଇମ୍ ଦେବାକୁ ରେଡ଼ି ଅଛି, ଆପଣ କାମ ଆରମ୍ଭ କରନ୍ତୁ। ଦୌଡ଼ିକି ଯାଇକି ଶ୍ୟାମ ପାଖରେ ପହଞ୍ଚିଲା। କହିଲା, ଶ୍ୟାମ, ମୁଁ ଗୋଟେ ନୂଆ ଆଇଡ଼ିଆ ନେଇକି ଆସିଛି। ଆମେ କ'ଣ କରିବା ନା, କାମକୁ ଯିବାନି, ଗୋଟେ ପାଇପ୍ଟା କ'ଣ କରିବା ନା, ସେ ପାହାଡ଼ ଆରପଟୁ ଝରଣାରୁ ଗାଁକୁ ଲଗେଇଦେବା, ଯେଉଁଠିକି ଆମକୁ ପାଣି ଆଣିବାକୁ ପଡ଼ିବନି। ଆମେ କ'ଣ କରିବା ନା, ଟ୍ୟାପ୍ ଖୋଲିଲେ ପାଣି ବାହାରୁଥିବ, ଯାହାର ଯେତେ ନେବା କଥା ପାଣି ନେବେ, ଆମର ଇନକମ୍ ଆସିବ। ଶ୍ୟାମ ସେଇଠୁ ତାକୁ ଆନ୍ସର୍ ଦେଲା, ଏତେ ବଡ଼ ପାଇପ୍ ଲାଇନ୍, ତୁ ପାଗଳ ନା କ'ଣ? ମୁଁ ଦିନରେ ସ୍ୱପ୍ନ ଦେଖିବାକୁ ଚାହୁଁନି। ମୁଁ ଯେଉଁ କାମ ଜାଣିଛି, ମୁଁ ଯେଉଁ କାମ ଶିଖିଛି, ମୋର ସେଥିରୁ ଭଲ ଦୁଇ ପଇସା ଆସୁଛି, ମୁଁ ସେଥିରେ ଖୁସି ଅଛି। ତୋର ଯଦି ପାଗଳାମି କରିବାର ଅଛି ତ ତୁ କର। ଶ୍ୟାମ ତାର ଡେଲି ଲାଇଫରେ ଏନଗେଜ୍ ହେଇଗଲା। ରାମ କିନ୍ତୁ ତାର ଜିଦି ଯେ ମୁଁ ଗୋଟେ ପାଇପ୍ ଲାଇନ୍ କରିବି। ସମୟ ଅନୁସାରେ ରାମ କ'ଣ କଲା ନା, ସେଇ ଝରଣା ଠାରୁ ସେ ପାହାଡ଼ ଆରପଟୁ ଗୋଟେ ପାଇପ୍ ଲାଇନ୍ କନେକ୍ସନ୍ କରିକି ଗାଁରେ ଆଣିପାରିଲା। ଯେଉଁଦିନ ଗାଁକୁ ସେ ଟ୍ୟାପ୍ ମାଧ୍ୟମରେ, ସେ ପାଇପ୍ ମାଧ୍ୟମରେ ଗାଁରେ ଆସିକି ପାଣି ପହଞ୍ଚିଲା ନା, ସେଦିନ ଶ୍ୟାମର କାମ ବନ୍ଦ ହେଇଗଲା। ଆଉ ଗୋଟେ ଜିନିଷ ପାଇଲେ, ରାମ କାମକୁ ନ ଯାଇ ଘରେ ବସିକି ବି ଇନକମ୍ ପାଇପାରିଲା। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଗୋଟେ ଛୋଟିଆ ସୁନ୍ଦର ଷ୍ଟୋରିରୁ ଆପଣମାନେ ଜାଣିପାରିଥିବେ ଯେ ପ୍ୟାସିଭ୍ ଇନକମ୍ଟା ଲାଇଫ୍ରେ କେତେ ଦରକାର ଆଉ କେତେ ତାକୁ ନିଜର କରିବା ଦରକାର, ସେଇଟା ଆପଣଙ୍କର ଡିସିସନ୍। ଆଉ ଆକ୍ଟିଭ୍ ଇନକମ୍ର ବି ଲାଇଫ୍ ନାହିଁ ବୋଲି ମୁଁ କହିବିନି, କିନ୍ତୁ ଆକ୍ଟିଭ୍ ଇନକମ୍ର ପ୍ରୋବ୍ଲେମ୍ ବି ତମକୁ ଦେଖେଇଲି ଯେ ଆକ୍ଟିଭ୍ ଇନକମ୍ରେ ଆପଣ ଏବେ ସୁଦ୍ଧା ଯଦି ଆକ୍ଟିଭ୍ ଇନକମ୍କୁ ନିଜର କରି ଚାଲିଛନ୍ତି, ତାହେଲେ ଏଠୁ ଶିଖି ନିହାତି ଚିନ୍ତା କରିବା ଦରକାର ଯେ ମୋ ଲାଇଫ୍ରେ ପ୍ୟାସିଭ୍ ଇନକମ୍କୁ ନିହାତି ଡେଭଲପ୍ କରିବା ଦରକାର। ଆଉ ଏ ପ୍ୟାସିଭ୍ ଇନକମ୍ କେମିତି ଆପଣ ଆପଣଙ୍କ ଲାଇଫ୍ରେ ଇନଭଲ୍ଭ କରିପାରିବେ, ବିଲ୍ଡଅପ୍ କରିପାରିବେ, ସେଟଅପ୍ କରିପାରିବେ, ମୁଁ ନେକ୍ସଟ ଭିଡ଼ିଓରେ କହିବି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ। ଆଉ ଏତିକି ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ, ମୋର ଏଇ ଭିଡ଼ିଓକୁ ଅଧିକରୁ ଅଧିକ ଲୋକଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।